ପିଲାମାନେ, ତମମାନଙ୍କୁ ଆଉ ଗୋଟେ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ତମ ଇତିହାସର ପିଲାମାନେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଆଜି ଯାଇ ନିଶ୍ଚିତ ଜଏନ୍ ହେଇଯାଅ। ପ୍ରତ୍ୟେକ କ୍ଲାସ୍ର PDF ମୁଁ ଆପଣମାନଙ୍କୁ ସେଠି ଦେଇଦେବି। ତେବେ ପିଲାମାନେ, ତମ ପାଇଁ ପ୍ରଥମ କୋଶ୍ଚିନ୍ ରହିଛି, କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପିତ ହୋଇଥିଲା? କେଉଁ ବଡ଼ଲାଟଙ୍କ ସମୟରେ ପିଲାମାନେ? ନା ଲର୍ଡ଼ କର୍ଜନଙ୍କ ସମୟରେ ପିଲାମାନେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପିତ ହୋଇଥିଲା। ସେକେଣ୍ଡ କୋଶ୍ଚିନ୍ ତମକୁ ପଚାରିଲା, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖା ହେଉଛି କ'ଣ ପିଲାମାନେ? ନା ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ଇତିହାସ, ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ଉପାଦାନ ଭାବେ ବା ଅଭିଲେଖ ଭାବେ ଖୋଦିତ ଲେଖା ହେଉଛି ପିଲାମାନେ କ'ଣ? ନା ପ୍ରତ୍ନତତ୍ତ୍ୱ ତାତ୍ତ୍ୱିକ ଉପାଦାନ। ତେବେ ପିଲାମାନେ, 3 ନମ୍ବର କୋଶ୍ଚିନ୍ ତମକୁ ପଚାରିଲା, ଏପିଗ୍ରାଫିର ଅର୍ଥ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଏପିଗ୍ରାଫିର ଅର୍ଥ ପିଲାମାନେ ହେଉଛି କ'ଣ? ନା ଶିଳାଲେଖର ଅନୁଧ୍ୟାନକୁ ଆମେ କ'ଣ କହିବା? ନା ପିଲାମାନେ, ଏପିଗ୍ରାଫି ବୋଲି କହିବା। 4 ନମ୍ବର କୋଶ୍ଚିନ୍ ତମକୁ ଦେଲା, ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ ପିଲାମାନେ କ'ଣ କୁହାଯାଏ? ନା ପିଲାମାନେ, ମୁଦ୍ରା ତତ୍ତ୍ୱ ବୋଲି କୁହାଯାଏ। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ ପିଲାମାନେ ଆମେ କ'ଣ କହିବା? ନା ମୁଦ୍ରା ତତ୍ତ୍ୱ ବୋଲି କହିବା। ତେବେ 5 ନମ୍ବର କୋଶ୍ଚିନ୍ ତମକୁ ପଚାରିଲା, ଭାରତର ପ୍ରାଚୀନ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ପିଲାମାନେ ଗ୍ରହଣ କରାଯାଏ? ନା ପିଲାମାନେ, ମୌର୍ଯ୍ୟ ଯୁଗର ଛାପା ମୁଦ୍ରାକୁ ପିଲାମାନେ ଭାରତର ପ୍ରାଚୀନ ମୁଦ୍ରା ଭାବେ ପିଲାମାନେ କ'ଣ କରାଯାଏ? ନା ଗ୍ରହଣ କରାଯାଏ, ମନେ ରଖିବ। 6 ନମ୍ବର କୋଶ୍ଚିନ୍ ତମକୁ ପଚାରିଛି ପିଲାମାନେ, ଖାରବେଳଙ୍କର ହାତୀ ଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ ପିଲାମାନେ? ନା ଖାରବେଳଙ୍କର ହାତୀ ଗୁମ୍ଫା ଶିଳାଲେଖ ପିଲାମାନେ ଉଦୟଗିରିଠାରେ ଅବସ୍ଥିତ। 7 ନମ୍ବର କୋଶ୍ଚିନ୍ ତମକୁ ଦେଇଛି, କେଉଁ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ? ନା ପିଲାମାନେ, କେଉଁ ଅଭିଲେଖ ମାଧ୍ୟମରେ? ନା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ପିଲାମାନେ ଶାସକମାନେ ନିଜର ପ୍ରଶଂସାକୁ ବ୍ୟକ୍ତ କରୁଥିଲେ। ହେଲା। ତେବେ 8 ନମ୍ବର କୋଶ୍ଚିନ୍ ତମକୁ ପଚାରିଛି, ପ୍ରୟାଗ ପ୍ରଶସ୍ତି କିଏ ରଚନା କରିଥିଲେ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରୟାଗ ପ୍ରଶସ୍ତି କିଏ ରଚନା କରିଥିଲେ? ନା ହରିସେଣ ପିଲାମାନେ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ। 9 ନମ୍ବର କୋଶ୍ଚିନ୍ ତମକୁ ପଚାରିଲା, ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ ସମ୍ପର୍କରେ କେଉଁଥିରୁ ପିଲାମାନେ ଜଣାପଡ଼ିଥାଏ? ନା ନାସିକ ପ୍ରଶସ୍ତିରୁ ପିଲାମାନେ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ ସମ୍ପର୍କରେ ଜଣାପଡ଼ିଥାଏ ନାସିକ ପ୍ରଶସ୍ତିରୁ। ତେବେ 10 ନମ୍ବର କୋଶ୍ଚିନ୍ ତମକୁ ପଚାରିଛି, କେଉଁଥିରୁ ସମ୍ରାଟ ଅଶୋକଙ୍କର ଗୁଣଗାନ ସମ୍ପର୍କରେ ଜଣାପଡ଼ିଥାଏ? ନା ଲୁମ୍ବିନୀ ଅଭିଲେଖରୁ ପିଲାମାନେ ଅଶୋକଙ୍କର ଗୁଣଗାନ ସମ୍ପର୍କରେ ଜଣାପଡ଼ିଥାଏ। 11 ନମ୍ବର ପିଲାମାନେ ଯଦି ଆମେ ଦେଖିବା, ପଚାରିଛି, ଗିରିନାନ ପ୍ରସ୍ତର ଅଭିଲେଖରୁ କେଉଁ ଶାସକଙ୍କ ସମ୍ପର୍କରେ ପିଲାମାନେ ଜଣାପଡ଼ିଥାଏ? ନା ପିଲାମାନେ, ରୁଦ୍ରଦାମନଙ୍କ ବିଷୟରେ ପିଲାମାନେ ଗିରିନାନ ପ୍ରଶସ୍ତ ଅଭିଲେଖରୁ ପିଲାମାନେ ଜଣାପଡ଼ିଥାଏ। ତେବେ 12 ନମ୍ବର ତମକୁ ପଚାରିଲା, ଅସ୍ପଡ଼ ଅଭିଲେଖରୁ କାହା ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିଥାଏ? ଅସ୍ପଡ଼ ଅଭିଲେଖରୁ ପିଲାମାନେ ଆଦିତ୍ୟ ସେଣଙ୍କର ସବିଶେଷ ତଥ୍ୟ ଜଣାପଡ଼ିଥାଏ। 13 ନମ୍ବର ତମକୁ ପଚାରିଲା, କେଉଁ ଶାସକ ନୂତନ ମୁଦ୍ରାନୀତି ପ୍ରଚଳନ କରିଥିଲେ? ନା ପିଲାମାନେ, ମହମ୍ମଦ ବିନ୍ ତୋଗଲକ ନୂତନ ମୁଦ୍ରାନୀତି ପିଲାମାନେ ପ୍ରଚଳନ କରିଥିଲେ। ତେବେ ପିଲାମାନେ, 14 ନମ୍ବର ତମକୁ ପଚାରିଛି, ବୟନାର ସଞ୍ଚିତ ମୁଦ୍ରା କେଉଁ ଯୁଗର ବାଣିଜ୍ୟିକ ଅବନତି ଉପରେ ବିଶେଷ ଆଲୋକପାତ କରିଥାଏ ପିଲାମାନେ? ନା ଗୁପ୍ତ ଯୁଗର ବାଣିଜ୍ୟିକ ଅବନତି ଉପରେ ପିଲାମାନେ ବୟନାର ସଞ୍ଚିତ ମୁଦ୍ରା କ'ଣ କରିଥାଏ? ନା ବିଶେଷ ଆଲୋକପାତ କରିଥାଏ, ମନେ ରଖିବ। ତେବେ 15 ନମ୍ବର ତମକୁ ପଚାରିଛି ପିଲାମାନେ, କେଉଁ ପଦ୍ଧତିରୁ ଅତୀତର ମଣିଷମାନେ ବ୍ୟବହାର କରୁଥିବା ଖାଦ୍ୟ ଶସ୍ୟ ଏବଂ ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୋଇଥାଏ ପିଲାମାନେ? କେଉଁଥିରୁ? ନା ପରାଗ ବିଶ୍ଳେଷଣରୁ ପିଲାମାନେ ଆମେ ଜାଣିଥାଉ। 16 ନମ୍ବର ତମକୁ ପଚାରିଲା, ଭାରହୁତ ଏବଂ ସାଞ୍ଚିର ସ୍ଥାପତ୍ୟ କେଉଁ ସମୟର କଳା ଓ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ ପିଲାମାନେ? ନା ଶୃଙ୍ଗମାନେ ଯେତେବେଳେ ଥିଲେ ପିଲାମାନେ, ସେ ସମୟରେ ଭାରହୁତ ଏବଂ ସାଞ୍ଚିର ସ୍ଥାପତ୍ୟ ସେତେବେଳେ କ'ଣ ହେଉଥିଲା? ନା ଜ୍ୱଳନ୍ତ ନିଦର୍ଶନ ଥିଲା ଶୃଙ୍ଗଙ୍କ ସମୟରେ, ମନେ ରଖିବ। ତେବେ ପିଲାମାନେ, 17 ନମ୍ବର ତମକୁ ପଚାରିଛି, କେଉଁ ଯୁଗରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଓ ସ୍ଥାପତ୍ୟର ବିକାଶ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ଯୁଗରେ ପିଲାମାନେ? ନା ମୌର୍ଯ୍ୟ ଯୁଗରେ ପିଲାମାନେ ପ୍ରଥମେ କ'ଣ ହୋଇଥିଲା? ନା ପ୍ରସ୍ତର ଖୋଦିତ ହୋଇ କଳା ଓ ସ୍ଥାପତ୍ୟର ବିକାଶ ହୋଇଥିଲା। ହେଲା। ତେବେ 18 ନମ୍ବର ତମକୁ ପଚାରିଛି, ଦଶାବତାର ମନ୍ଦିର ପିଲାମାନେ କେଉଁଠାରେ ଅବସ୍ଥିତ? ନା ଦେଓଗଡ଼ରେ ପିଲାମାନେ ଦଶାବତାରର ମନ୍ଦିର ଅବସ୍ଥିତ ଅଛି। 19 ନମ୍ବର ତମକୁ ପଚାରିଲା, ମାମଲାପୁରମ ଠାରେ ପ୍ରସ୍ତର କଟାଯାଇ ନିର୍ମିତ ହୋଇଥିବା ମନ୍ଦିର କେଉଁ ରାଜବଂଶର ଶ୍ରେଷ୍ଠ ନିଦର୍ଶନ ପିଲାମାନେ? କେଉଁ ରାଜବଂଶର? ନା ପିଲାମାନେ, ପଲ୍ଲବ ରାଜବଂଶର ଶ୍ରେଷ୍ଠ ନିଦର୍ଶନ ଥିଲା। 20 ନମ୍ବର ତମକୁ ପଚାରିଲା, ତାଞ୍ଜୋର ସ୍ଥାପତ୍ୟ କେଉଁ ସଂସ୍କୃତିର ପ୍ରକୃଷ୍ଟ ଉଦାହରଣ? ତାଞ୍ଜୋର ସ୍ଥାପତ୍ୟ ପିଲାମାନେ ଚୋଳଙ୍କ ସମୟର ସଂସ୍କୃତିର ପିଲାମାନେ ପ୍ରକୃଷ୍ଟ ଉଦାହରଣ, ମନେ ରଖିବ ପିଲାମାନେ। ତାଞ୍ଜୋର ହେଉଛି ଚୋଳଙ୍କ ସମୟର ପିଲାମାନେ ସ୍ଥାପତ୍ୟ। ହେଲା। 21 ନମ୍ବର ତମକୁ ପଚାରିଛି, କେଉଁଟି ପ୍ରାଚୀନ ବେଦ ଅଟେ ପିଲାମାନେ? ସର୍ବପ୍ରାଚୀନ ବେଦ କିଏ? ନା ପିଲାମାନେ, ଋକ୍ ବେଦ ହେଉଛି ପ୍ରାଚୀନ ବେଦ ଅଟେ। 22 ନମ୍ବର ତମକୁ ପଚାରିଛି ପିଲାମାନେ, ରାମାୟଣ କିଏ ରଚନା କରିଥିଲେ? ନା ପିଲାମାନେ, ବାଲ୍ମୀକି ରାମାୟଣ ରଚନା କରିଥିଲେ, ମନେ ରଖିବ।
24 ନମ୍ବର ତୁମକୁ ପଚାରିଲା, ମହାଭାରତ କିଏ ରଚନା କରିଥିଲେ? ମହାଭାରତ ପିଲାମାନେ ବ୍ୟାସଦେବ ରଚନା କରିଥିଲେ। 25 ନମ୍ବର ତୁମକୁ ପଚାରିଛି, ସୁତପିଟକ କେଉଁ ଧର୍ମ ଉପରେ ଆଲୋଚନା କରିଥାଏ ପିଲାମାନେ? ସୁତପିଟକ ପିଲାମାନେ ବୌଦ୍ଧ ଧର୍ମ ଉପରେ ଆଲୋଚନା କରିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। 26 ନମ୍ବର ତୁମେ ତ ଜାଣିଛ ପିଲାମାନେ, ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅର୍ଥଶାସ୍ତ୍ର ପିଲାମାନେ କିଏ କରିଥିଲେ ନା କୌଟିଲ୍ୟ କରିଥିଲେ। 27 ନମ୍ବର ତୁମକୁ ପଚାରିଲା, କାହା ଦ୍ୱାରା ରଚିତ ନୀତିସାର ଗୁପ୍ତ ଯୁଗୀୟ ଶାସନ ବ୍ୟବସ୍ଥାର ପ୍ରବକ୍ତା ଥିଲା ପିଲାମାନେ? କାହା ଦ୍ୱାରା ରଚିତ ନା କାମନ୍ଦଙ୍କ ଦ୍ୱାରା ରଚିତ ପିଲାମାନେ ହୋଇଥିଲା କ'ଣ ନୀତିସାର, ଯିଏକି ଗୁପ୍ତ ଯୁଗୀୟ ଶାସନ ବ୍ୟବସ୍ଥାର ପ୍ରବକ୍ତା ଥିଲା। 28 ନମ୍ବର ତୁମକୁ ପଚାରିଛି, କିଏ ଅଷ୍ଟାଧ୍ୟାୟୀ ରଚନା କରିଥିଲେ ପିଲାମାନେ? ଅଷ୍ଟାଧ୍ୟାୟୀ କିଏ ନା ପାଣିନି ରଚନା କରିଥିଲେ ପିଲାମାନେ, ମନେ ରଖିବ। 29 ନମ୍ବର ତୁମକୁ ପଚାରିଛି ପିଲାମାନେ, ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା ପିଲାମାନେ ହେଉଛନ୍ତି କିଏ ନା ପତଞ୍ଜଳି। ଲାଷ୍ଟ କୋଶ୍ଚିନ୍ ପିଲାମାନେ, ତମ ମୋତେ କମେଣ୍ଟରେ କହିବ, ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ ଥିଲେ ପିଲାମାନେ? କମେଣ୍ଟରେ ନିଶ୍ଚିନ୍ତ ଜଣାଇବ। ତେବେ ପିଲାମାନେ, ଆଜିର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ତମ ପାଇଁ ଥିଲା। ଆପରେ ପିଲାମାନେ ଏଇ ଚାପ୍ଟରର ପିଲାମାନେ ଆମେ ଆଣିବା କ'ଣ ନା 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ସେଥିପାଇଁ ପିଲାମାନେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ନିଶ୍ଚିତ ଜଏନ୍ ହେଇଯାଅ। ସବୁ କ୍ଲାସ୍ର ପିଲାମାନେ PDF ସେଠୁ ଆପଣମାନେ ପାଇଯିବେ।